ଆଜି ଶିଖ ଧର୍ମର ପ୍ରତିଷ୍ଠାତା ତଥା ପ୍ରଥମ ଗୁରୁ ନାନକ ଦେବଜୀଙ୍କ ଜନ୍ମଦିନ। ଶିଖ ଧର୍ମର ପ୍ରବକ୍ତା ଗୁରୁ ନାନକ ଦେବଜୀ ଜନ୍ମଦିନକୁ ଧୁମଧାମରେ ପାଳନ କରିବା ପାଇଁ ଏବେ ଭାରତ ଏବଂ ପାକିସ୍ତାନ ସମେତ ସାରା ବିଶ୍ୱରେ ଥିବା ଶିଖମାନେ ପାକିସ୍ତାନ ସ୍ଥିତ କର୍ତ୍ତାରପୁର ଯିବା ପାଇଁ ବେଶ ଆଗ୍ରହୀ। ଏହାର କାରଣ ସମ୍ପର୍କରେ ଆମେ ଆପଣଙ୍କୁ କହି ରଖୁଛୁ କି ଗୁରୁ ନାନକଙ୍କ ସହ ପାକିସ୍ତାନର କର୍ତ୍ତାରପୁର ସମ୍ପର୍କ ବେଶ ନିବିଡ଼ ଏବଂ ବହୁ ପୁରୁଣା ଦିନର। ଏବେ କର୍ତ୍ତାରପୁର କରିଡରକୁ ନେଇ ଦେଶରେ ବେଶ ଚର୍ଚ୍ଚା ଲାଗି ରହିଛି। ତେବେ କର୍ତ୍ତାରପୁର କରିଡର ସହ ଗୁରୁ ନାନକଜୀଙ୍କ ସମ୍ପର୍କ ଆସନ୍ତୁ ଜାଣିବା। ଆପଣ ଜାଣିଛନ୍ତି, ଗୁରୁ ନାନକଜୀ ଭାରତରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଦେଶ ବିଭାଜନ ହେବା ପରେ ତାଙ୍କ ଜନ୍ମସ୍ଥାନ ପାକିସ୍ତାନ ସୀମା ଭିତରେ ହିଁ ରହିଗଲା। ଆଉ ସେହି କର୍ତ୍ତାରପୁରଠାରେ ଥିବା ଗୁରୁଦ୍ୱାରରେ ହିଁ ଗୁରୁ ନାନକ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଧର୍ମ ଉପଦେଶ ପ୍ରଦାନ କରିଥିଲେ। ତେବେ ଭାରତ ବିଭାଜନ ହେବା ପରେ ନାନକ ଦେବଜୀ ଜନ୍ମସ୍ଥଳ ସହ ତାଙ୍କ ସମାଧିସ୍ଥଳ ପାକିସ୍ତାନରେ ରହିବାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ହେଲେ ଫଳ କିଛି ହେଲା ନାହିଁ କି ସେହି ଅଞ୍ଚଳ ଭାରତରେ ମିଶି ପାରିଲା ନାହିଁ। ଭାରତ ସୀମାଠାରୁ କର୍ତ୍ତାରପୁର ଦ୍ୱାର ମାତ୍ର 4.5 କିଲୋମିଟର ହେଲେ ମଧ୍ୟ ଏହି ଗୁରୁଦ୍ୱାରକୁ ଯିବା ଲାଗି ସ୍ୱାଧୀନତା ପରଠାରୁ 2000 ମସିହା ପର୍ଯ୍ୟନ୍ତ କାହାକୁ ଅନୁମତି ଦେଉନଥିଲା ପାକିସ୍ତାନ ସରକାର। ଗୁରୁ ନାନକଜୀଙ୍କ 550ତମ ପ୍ରକାଶ ପର୍ବ ଉପଲକ୍ଷେ ଆଜି ଜନ୍ମଦିନରେ ଏବେ ସେହି ଗୁରୁଦ୍ୱାର ପୁଣି ଖୋଲିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦୁଇ ଦେଶ ମଧ୍ୟରେ ଥିବା ଗୁରୁଦ୍ୱାରକୁ ଯୋଡ଼ିବା ପାଇଁ କର୍ତ୍ତାରପୁର କରିଡର ରାସ୍ତା ଉଦ୍ଘାଟନ କରିଛନ୍ତି। ଏବେ ଭାରତର ଶିଖମାନେ ଆଉ 125 କିଲୋମିଟର ବୁଲେଇ ବଙ୍କେଇ ଲାହୋର ଦେଇ କର୍ତ୍ତାରପୁର ଗୁରୁଦ୍ୱାର ଯିବାକୁ ପଡ଼ିବ ନାହିଁ। ତେବେ ଏହି ଗୁରୁଦ୍ୱାର ଏବଂ ନାନକ ଦେବଜୀଙ୍କ ବିଷୟରେ ଆମେ ଆପଣଙ୍କୁ ଆଜି ଦିନରେ କିଛି ବୁଝାଇ କହିବୁ। ଗୁରୁ ନାନକ ଦେବଜୀ ଶିଖମାନେ ଗୁରୁ ଭାବେ ବା ଭଗବାନ ଭାବେ ପୂଜା କରନ୍ତି। ତାଙ୍କର ସ୍ମୃତିକୁ ମଧ୍ୟ ପୂଜା କରନ୍ତି ଶିଖମାନେ। ଗୁରୁ ନାନକ ଦେବଜୀ 1469 ମସିହା ତଥା କାର୍ତ୍ତିକ ମାସ ଆଜିର ଦିନରେ ପାକିସ୍ତାନ ପଞ୍ଜାବ ଅନ୍ତର୍ଗତ ନାନକାନା ସାହେବରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମେହତା କାଲୁ ଏବଂ ମାତାଙ୍କ ନାମ ଥିଲା ତୁପ୍ତା। ନାନକ ଦେବଜୀଙ୍କ ଜୀବନରେ ଅନେକ ଅଲୌକିକ ଘଟଣା ଦେଖିବାକୁ ମିଳିଥିଲା। ଈଶ୍ୱର ପ୍ରାପ୍ତି ପରେ ନାନକ ଦେବଜୀ ଶିଖ ଧର୍ମର ପ୍ରବକ୍ତା ଭାବେ କାମ କରିଥିଲେ। ପ୍ରତ୍ୟେକ ସ୍ଥାନରେ ଈଶ୍ୱର ବିରାଜ ଏବଂ ଲୋକଙ୍କ ସାହାଯ୍ୟ କରିବା ଥିଲା ତାଙ୍କର ସବୁଠାରୁ ମହତ୍ଵ ଉଦ୍ଦେଶ୍ୟ। ଦୁର୍ଗୁଣ ପରିତ୍ୟାଗ କଲେ ଈଶ୍ୱର ମିଳିପାରିବେ ବୋଲି କହୁଥିଲେ ଗୁରୁ ନାନକ। ନିଜର ଆଚରଣ ଏବଂ କାର୍ଯ୍ୟକଳାପ ଦ୍ୱାରା ଗୁରୁ ନାନକ ଦେବଜୀ ଲୋକଙ୍କ ନିକଟତର ହୋଇଥିଲେ ଏବଂ ଶିଖମାନଙ୍କ ଗୁରୁ ମାନ୍ୟତା ଲାଭ କରିଥିଲେ। ସେ ଅତ୍ୟନ୍ତ ନିର୍ଭୀକ ଥିଲେ। ସେ ଯୋଗୀ ଥିଲେ, ଦେଶଭକ୍ତ ଥିଲେ, ଦାର୍ଶନିକ ଥିଲେ ଏବଂ ଧର୍ମ ସଂସ୍କାର ମଧ୍ୟ ଥିଲେ।
ଯେଉଁ ମନୁଷ୍ୟ ସେବାକୁ ବ୍ରତ କରେ, ସେ ଭଗବାନଙ୍କ ପ୍ରିୟ ହୋଇପାରେ ବୋଲି କହୁଥିଲେ ଗୁରୁ ନାନକଜୀ। ତେବେ ଦେଶ ଧର୍ମ ଆଧାର ବିଭାଜନ ପରେ ନାନକ ଦେବଜୀ ଜନ୍ମସ୍ଥାନ ଏବଂ ସମାଧି ପାକିସ୍ତାନରେ ହିଁ ରହିଯାଇଥିଲା। ଆଉ ପାକିସ୍ତାନ ସରକାର ନାନକ ଦେବଜୀଙ୍କ ସମାଧିସ୍ଥଳକୁ ସେତେ ଗୁରୁତ୍ୱ ଦେଉନଥିଲା। ପାକିସ୍ତାନର ପଞ୍ଜାବ ପ୍ରଦେଶ ଅନ୍ତର୍ଗତ କର୍ତ୍ତାରପୁର ସାହେବଠାରେ ଯେଉଁ ଗୁରୁଦ୍ୱାର ରହିଛି, ସେଠାରେ ଗୁରୁ ନାନକ ଦେବଜୀ ଜୀବନର ଅନ୍ତିମ ଦିନ ପର୍ଯ୍ୟନ୍ତ ବାସ କରୁଥିଲେ। ଏହି କର୍ତ୍ତାରପୁର ଗୁରୁଦ୍ୱାର 1504ରେ ନିର୍ମାଣ ହୋଇଥିଲା। 1539 ମସିହାରେ ଗୁରୁ ନାନକଙ୍କ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ଜ୍ୟୋତି ବିଲୀନ ହେବା ପର୍ଯ୍ୟନ୍ତ ଏହି ଗୁରୁଦ୍ୱାରରେ ଶ୍ରଦ୍ଧାଳୁଙ୍କୁ ଉପଦେଶ ଦେଉଥିଲେ ନାନକ। ଏପରିକି ମୋଗଲ ଶାସକ ଏବଂ ଇଂରେଜ ଶାସକ ସମୟରେ ଏଠାରେ ମଧ୍ୟ ଶିଖ ଶ୍ରଦ୍ଧାଳୁମାନେ ସମାଧି ଦର୍ଶନ କରିବା ପାଇଁ ଆସୁଥିଲେ। 1947 ମସିହା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ 1947 ମସିହା ଦେଶ ବିଭାଜନ ସମୟରେ ଏହି ଗୁରୁଦ୍ୱାର ପାକିସ୍ତାନରେ ହିଁ ରହିଯାଇଥିଲା। 2003 ପର୍ଯ୍ୟନ୍ତ ଏହି ଗୁରୁଦ୍ୱାରକୁ ଶ୍ରଦ୍ଧାଳୁମାନଙ୍କୁ ଯିବା ଉପରେ ପାକିସ୍ତାନ ସରକାର ରୋକ ଲଗାଇଥିଲା। ଦୁଇ ଦେଶ ମଧ୍ୟରେ ସୀମାରେଖା ଟଣା ହେବା ପରେ ଡେରା ବାବା ନାନକ ସାହେବ ଭାରତରେ ଥିବାବେଳେ ଗୁରୁଦ୍ୱାର ଦରବାର ସାହେବ ପାକିସ୍ତାନରେ କର୍ତ୍ତାରପୁରରେ ରହିଗଲା। ଏହି ଦୂରତା 4 କିଲୋମିଟର ହୋଇଥିଲେ ମଧ୍ୟ ଭାରତୀୟ ଶିଖମାନେ ଏଠାକୁ ଯିବା ପାଇଁ 125 କିଲୋମିଟର ଅତିକ୍ରମ କରି ଯିବାକୁ ପଡୁଥିଲା। ଏପରିକି ଭାରତ ଗୁରୁଦ୍ୱାର ପାକିସ୍ତାନରେ ଥିବା କର୍ତ୍ତାରପୁର ଗୁରୁଦ୍ୱାରକୁ ଦେଖିବା ପାଇଁ ଦୂରବୀକ୍ଷଣ ଯନ୍ତ୍ର ବ୍ୟବହାର କରୁଥିଲେ ଶିଖ ଶ୍ରଦ୍ଧାଳୁମାନେ। କିନ୍ତୁ 1999ରେ ଲାହୋର ଯାତ୍ରା ବେଳେ ଭାରତର ସେ ସମୟର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ କର୍ତ୍ତାରପୁର ଗୁରୁଦ୍ୱାର ସହ ଭାରତର ଗୁରୁଦ୍ୱାର ଯୋଡ଼ିବା ପାଇଁ ପ୍ରୟାସ କରି ବିଫଳ ହୋଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ସେ ସମୟରେ କିଛି ନିଷ୍ପତ୍ତି ନେଇପାରିନଥିଲେ। ଏପରିକି ଏହି ଅଞ୍ଚଳକୁ ଭାରତରେ ମିଶାଇବା ପାଇଁ ଭାରତ ଅନେକ ଥର ଚେଷ୍ଟା କରିଛି, କିନ୍ତୁ ପାକିସ୍ତାନ ଏଥିରେ ରାଜି ହୋଇନାହିଁ। ସେବେଠାରୁ ଏହି ବିଷୟ ଚର୍ଚ୍ଚା ଚାଲିଛି। ତେବେ ପାକିସ୍ତାନ ଏଥିରେ ରାଜି ହୋଇନଥିଲା। ତେବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଭାରତରେ ଥିବା ଡେରା ବାବା ନାନକ ସାହେବ ଏବଂ ପାକିସ୍ତାନରେ ଥିବା ଗୁରୁଦ୍ୱାର ଦରବାର ସାହେବକୁ ଯୋଡ଼ିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା।
ଫଳସ୍ୱରୂପ 2018ରେ ଡେରା ବାବା ନାନକ ସାହେବଠାରୁ କର୍ତ୍ତାରପୁର କରିଡର ପାଇଁ ମଞ୍ଜୁରୀ ଦେଇଥିଲେ ମୋଦି ସରକାର। ପରେ ଇମ୍ରାନ ଖାନ ମଧ୍ୟ ପାକିସ୍ତାନ ପଟୁ ଭାରତୀୟ ସୀମାରେ ଥିବା ଚେକପୋଷ୍ଟ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ସବୁ କାମ ସରିବା ପରେ 9 ନଭେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗୁରୁଦାସପୁର ଜିଲ୍ଲାରେ ଡେରା ବାବା ନାନକ ଚେକପୋଷ୍ଟଠାରୁ ପାକିସ୍ତାନ ପଞ୍ଜାବ ପ୍ରଦେଶ ଅନ୍ତର୍ଗତ ସୀମାବର୍ତ୍ତୀ ସ୍ଥଳଠାରେ ନିର୍ମିତ କର୍ତ୍ତାରପୁର ଗୁରୁଦ୍ୱାର ଦରବାର ସାହିବକୁ ଯୋଡ଼ୁଥିବା 4.5 କିଲୋମିଟର ରାସ୍ତାକୁ ଉଦ୍ଘାଟନ କରିବା ସହ ପାକିସ୍ତାନ ଯିବା ପାଇଁ ବସ୍ରେ ଅପେକ୍ଷା କରିଥିବା 500 ତୀର୍ଥଯାତ୍ରୀଙ୍କୁ ସବୁଜ ପତାକା ହଲାଇ ବସ୍ ଯାତ୍ରା କରିବାକୁ ଅନୁମତି ପ୍ରଦାନ କରିଥିଲେ। ପାକିସ୍ତାନ ସରକାର ଏବେ ତୀର୍ଥଯାତ୍ରୀଙ୍କ ପାଇଁ 1400 ଟଙ୍କା ପ୍ରବେଶ ଦର ଦାବି କରୁଛି, ଆଉ ତୀର୍ଥଯାତ୍ରୀଙ୍କ ଭିସା ଲାଗୁ କରିବା ପାଇଁ କହୁଛି। କିନ୍ତୁ ଭାରତ ସରକାର ଏହାକୁ ଗ୍ରହଣ କରୁନାହାନ୍ତି। ତେବେ ଗୁରୁ ନାନକ ଦେବଜୀଙ୍କ ଜନ୍ମଦିନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆଜି ଏକ ଶୁଭ ଦିନ। ଏବେ ଆଉ ଭାରତୀୟଙ୍କୁ ଦୂରବୀକ୍ଷଣ ଯନ୍ତ୍ରରେ ପାକିସ୍ତାନରେ ଥିବା ଗୁରୁଦ୍ୱାରକୁ ଦେଖିବାକୁ ପଡ଼ିବ ନାହିଁ। ଆପଣ ଚାହିଁଲେ ସିଧା ପାକିସ୍ତାନ ଯାଇ ଗୁରୁଦେବଜୀଙ୍କ ସମାଧି ଦର୍ଶନ କରିପାରିବେ। Bureau report, Konark TV.